ବଦ୍ରିକା ଧାମରେ ହେଉଛି କୃଷ୍ଣ। ବାପା, ଏ ଚାରି ଧାମ ବ୍ୟତୀତ ଆଉ ଗୋଟିଏ ଧାମ ହେଉଛି ଶ୍ରୀ ବୃନ୍ଦାବନ, ଯୋଉ ଧାମରେ ମହାପ୍ରଭୁ ଲୀଳା ପୁରୁଷୋତ୍ତମ ଯଦୁପତି କୃଷ୍ଣ ନାରାୟଣ ଲୀଳା କଲେ, ଯାହାଙ୍କର ପଦରଜ ପାଇ ଭକ୍ତମାନେ, ଗୋପିକାମାନେ ଧନ୍ୟ ହେଇଯାଇଛନ୍ତି। ଭକ୍ତ କହିଲା, ହେ ମହାପ୍ରଭୁ, ଶ୍ରୀଧାମ ବୃନ୍ଦାବନ ଧାମରେ ଉତ୍ତର ଭାରତର ଆର୍ଯ୍ୟାବର୍ତ୍ତରେ ଗୋପୀ ଭାବ ଆସିବା ପାଇଁ, କୃଷ୍ଣ ପ୍ରେମ ଜାଗ୍ରତ ହେବା ପାଇଁ ମହାପ୍ରଭୁ ଭଗବତ ସୁନ୍ଦର ଆଜକୁ 500 ବର୍ଷ ତଳେ ଯୋଉ କୁଣ୍ଡକୁ ଉନ୍ମୋଚନ କଲେ, ଯାହାର ନାଁଟା ହେଲା ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ। ଶ୍ୟାମକୁଣ୍ଡ ରାଧାକୁଣ୍ଡରେ ଅବଗାହନ କରି, ସ୍ନାନ ଅର୍ଚ୍ଚନା କରି ଇଏ ଗିରି ଗୋବର୍ଦ୍ଧନ ଚାରିପଟେ ପ୍ରଦକ୍ଷିଣ କରିକି ଭକ୍ତ କହିଲା, ମହାପ୍ରଭୁ, ଯୋଉ ବୃନ୍ଦାବନ ଧାମଟା ହେଇଛି, ଯାହାର ନାଁଟା ହେଲା ଶ୍ରୀଧାମ, ସେ ବୃନ୍ଦାବନ ଧାମଟା ହେଲା 12ଟା ବନର ସମାହାର। 12ଟା ବନକୁ ନେଇ ବୃନ୍ଦାବନ। ଗୋଟାଏ ହେଲା ବେଲବନ, ଗୋଟିଏ ହେଲା କୁନ୍ଦବନ, ଗୋଟିଏ ହେଲା କଦମ୍ବ ବନ, ଗୋଟିଏ ହେଲା ଖଜୁର ବନ, ଗୋଟିଏ ହେଲା ତାଳବନ ଏବଂ ଅନ୍ୟାନ୍ୟ ବନକୁ ନେଇ ଯୋଉ ଶ୍ରୀଧାମ ବୃନ୍ଦାବନ। ପ୍ରଭୁ, ସେ ବୃନ୍ଦାବନ ଧାମରେ ମୁଁ ଗୋପୀମାନଙ୍କ ସହିତ, ଭକ୍ତମାନଙ୍କ ସହିତ ମିଶିବି ଆଉ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଅବଗାହନ କରିବି। ବାପା, ପୁଣି ମାଗିଲା ଭକ୍ତ, ହେ ଠାକୁର, କହିଲେ, ମିଶିବି ସାଧୁଙ୍କ ସଙ୍ଗେ ନାମ ସଂକୀର୍ତ୍ତନ। ନାଇଁ, ଯିବେ କୁଆଡ଼େ?